ରାଜଧାନୀ ଭୁବନେଶ୍ୱରକୁ ନିଆଁ ଭୟ। ଗତ କିଛି ଦିନ ମଧ୍ୟରେ ଭୁବନେଶ୍ୱରରେ ଏକାଧିକ ବଡ଼ ଅଗ୍ନିକାଣ୍ଡ ଘଟିଛି, ଯାହା ଅଗ୍ନିଶମ ବିଭାଗର ମୁଣ୍ଡ ବିନ୍ଧା କରିବା ସହିତ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କିଛିଦିନ ତଳେ ସହରର ହୃଦୟସ୍ପନ୍ଦନ 1 ନମ୍ବର ମାର୍କେଟରେ ନିଆଁ ଲାଗି ବ୍ୟବସାୟୀଙ୍କ ବେଉସା ବୁଡ଼ାଇଥିବା ବେଳେ 2 ଦିନ ତଳେ ଲିଙ୍ଗିପୁରର ସୁପରମାର୍ଟରେ ନିଆଁ ଲାଗି ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ପାଖାପାଖି 20 ଘଟଣାର କସରତ ବା 20 ଘଣ୍ଟାର କସରତ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ। ଏହି ଘଟଣାର ଭୟାବହତା ମନରୁ ନ ଲିଭୁଣୁ ଆଜି ସରକାରୀ କାର୍ଯ୍ୟାଳୟ ତୋଷାଳୀ ଭବନରେ ନିଆଁ ଲାଗିଛି। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପାଉଁଶ ହୋଇଯାଇଥିବା ବେଳେ ସାରା ସହରରେ ଆତଙ୍କ ଖେଳିଯାଇଛି। ତ ଜାନୁଆରୀ 20 ତାରିଖରେ ରାତିରେ ରାଜଧାନୀ ଛାତି ଉପରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ପାଉଁଶ ହୋଇଯାଇଥିଲା 1 ନମ୍ବର ମାର୍କେଟର ପାଖାପାଖି 50 ଦୋକାନ। କେହି କିଛି ବୁଝିବା ପୂର୍ବରୁ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ନିଆଁ ବ୍ୟାପିଥିଲା। ନିଆଁ ଆଁରେ ପାଉଁଶ ହୋଇଯାଇଥିଲା କୋଟି କୋଟି ଟଙ୍କାର ଜିନିଷ। ଫେବୃଆରୀ 23ରେ ଲିଙ୍ଗିପୁର ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟିଥିଲା। ଦୀର୍ଘ 22 ଘଣ୍ଟାର କସରତ ପରେ ଆୟତ୍ତ ଅବସ୍ଥାକୁ ଆସିଥିଲା ନିଆଁ। ସର୍ଟ ସର୍କିଟ୍ରୁ ହୋଇଥିବା ଅଗ୍ନିକାଣ୍ଡରେ ମାର୍ଟର ସୁପରମାର୍ଟର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆଜି ସତ୍ୟନଗରରେ ଥିବା ତୋଷାଳୀ ଭବନରେ ନିଆଁ ଲାଗିଛି ଏବଂ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଲୋକାୟୁକ୍ତ ଅଫିସରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ପୋଡ଼ି ପାଉଁଶ ହୋଇଯାଇଛି ସମସ୍ତ କାଗଜପତ୍ର। ତ ରାଜଧାନୀରେ ଲାଖ ଲାଖ ନିଆଁ ଆମେ ଦେଖିବାକୁ ପାଉଛେ ଏବଂ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନିୟମିତ ବ୍ୟବଧାନରେ କେମିତି ନିଆଁ ଲାଗୁଛି, 1 ନମ୍ବର ମାର୍କେଟରେ କେମିତି ନିଆଁ ଲାଗିଥିଲା ଏବଂ ସେହି ସମୟର ଭୟାବହତା କେମିତି ଥିଲା, ଏ କଥା ଆମେ ଆପଣଙ୍କ ପାଖରେ ଖବର ରଖିଥିଲୁ। କେମିତି କୋଟି କୋଟି ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା 1 ନମ୍ବର ମାର୍କେଟରେ, କେମିତି ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଏ କଥା ଆମେ ଦେଖାଇଥିଲୁ। ଏବଂ ନିକଟରେ ସୁପରମାର୍ଟର କଥା, ଲିଙ୍ଗିପୁରର କଥା, ସେଠି କେମିତି ନିଆଁ ଲାଗିଥିଲା ସେ କଥା ମଧ୍ୟ ଆମେ ଦେଖାଇଥିଲୁ ଏବଂ ଆଜି ତୋଷାଳୀ ଭବନରେ ମଧ୍ୟ ନିଆଁ ଲାଗିଛି। ତ ଜାନୁଆରୀ 20 ତାରିଖ ରାତିରେ ରାଜଧାନୀ ଛାତି ଉପରେ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। କେହି କିଛି ବୁଝିବା ପୂର୍ବରୁ ପାଉଁଶ ଯାଇଥିଲା 1 ନମ୍ବର ମାର୍କେଟର 50 ଦୋକାନ। ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ବ୍ୟାପି ନିଆଁ ପାଖାପାଖି ମାର୍କେଟର ସବୁ ଦୋକାନକୁ ଜଳାଇ ଦେଇଥିଲା। ନିଆଁ ଆଁରେ ପାଉଁଶ ଯାଇଥିଲା କୋଟି କୋଟି ଟଙ୍କାର ଜିନିଷପତ୍ର। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ମଧ୍ୟ ନାକେଦମ ହୋଇପଡ଼ିଥିଲେ। ଅଗ୍ନିକାଣ୍ଡ ପରେ ସ୍ଥିତି ଅନୁଧ୍ୟାନ କରିଥିଲେ ମେୟର, କମିଶନର। ସେହିପରି ଫେବୃଆରୀ 23 ତାରିଖରେ ଲିଙ୍ଗିପୁର ସୁପରମାର୍ଟରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଦୀର୍ଘ 22 ଘଣ୍ଟାର କସରତ ପରେ ଆୟତ୍ତକୁ ଆସିଥିଲା ନିଆଁ। ସର୍ଟ ସର୍କିଟ୍ରୁ ହୋଇଥିବା ଅଗ୍ନିକାଣ୍ଡରେ ମାର୍ଟର ସମସ୍ତ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ଶେଷରେ ଆଜି ସତ୍ୟନଗରରେ ଥିବା ସରକାରୀ କାର୍ଯ୍ୟାଳୟ ତୋଷାଳୀ ଭବନରେ ନିଆଁ ଲାଗିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଲୋକାୟୁକ୍ତ ଅଫିସରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଏ ନିଆଁ ଆଁରେ ପୋଡ଼ି ପାଉଁଶ ହୋଇଯାଇଛି ସମସ୍ତ କାଗଜପତ୍ର। ତ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ରାଜଧାନୀକୁ ନିଆଁ କେମିତି ଭୟ ଦେଖାଉଛି, ଏ ପ୍ରକାର ଚିତ୍ର, ଏ ପ୍ରକାର କଥା ଆମେ ଆପଣଙ୍କ ପାଖରେ ରଖୁଥିଲୁ।